ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ତ ଆମେମାନେ ସବୁଦିନ ତ ତରକାରୀ କରିକିରି ଖାଉଛୁ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ବହୁତ ସାରା ଭଜାର ରେସିପି ନେଇକରି ଆସିଛେ, ପିଠଉ ଭଜା। ତ ଚାଲୁନ୍ ଦେଖମା। ଆପଣମାନଙ୍କ ସାଙ୍ଗରେ ମୁଇଁ କୁଲାରୀ କଢ଼ର ରେସିପି ସେୟାର କରିଥିଲି। ତ ଆଜି ଚାଲୁନ୍ ଦେଖମା କୁଲାରୀ କଢ଼ର ଭଜା ରେସିପିଟା, ଆଉ ତାର ସାଙ୍ଗରେ ଆଉ ବହୁତ ସାରା ଭଜା, କଲରା, ବାଇଗଣ, କୁନ୍ଦୁରୁ, ମାଖନ, ଆଳୁ, ଏତିକି ସବୁ ଭଜା କର୍ମା। ତ ସେଥିଲାଗି ମୁଇଁ ପହଲା ଏଇଟା ପିଠଉ ବାଟି ନେଲି। ଆଉ ଦେଖୁନ୍, ବାଇଗଣରେ ହଳଦୀ, ଲୁଣ ସବୁ ଦେଇକିରି, ପିଠଉ ଦେଇକିରି ଭଲ ଭାବରେ ଗୋଳେଇ ନେଉଛେ। ଆଉ ତାୱାରେ ଭାଜିଦେମା ବାଇଗଣର ଭଜାଟା।
ଦେଖୁନ୍, ମାଖନ, ବାଇଗଣ, କୁନ୍ଦୁରୁ ସବୁକେ ମୁଇଁ ଦେଇ ଦେଇଛେଁ ଏକାଥରକେ। ଦେଖୁନ୍, ଏଠି ଟିକେ ପାଣିରେ ଏଇଟା ମୁଇଁ କଢ଼କେ ସିଝେଇଦେମା।
କୁଲାରୀ କଢ଼ରେ ଟିକେ ଲୁଣ ଦେଇଦେମା ଆଉ ଗୋଟେ ଘୋଡ଼େଇ ଦେଇକିରି 2-3 ମିନିଟ୍ ଲାଗି ସିଝେଇଦେମା। ପାଣିଟା ଶୁଖିଯିବା। ଦେଖୁନ୍, ପାଣିଟା ପୁରା ଶୁଖିଯାଇଛି। ଆଉ ଭଜା ବି ଦେଖୁନ୍, ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ ଭାଜି ହେଇଯାଇଛି। ଆଉ ଉଲ୍ଟେଇ ଦେଇକିରି ଆର ପଟ ବି ଭାଜି ନେମା ଭଲ ଭାବରେ।
କଲରାକେ ଭଲ ଭାବରେ ପିଠଉ ସାଙ୍ଗରେ ମିକ୍ସ କରିଦଉଛେ। କଲରାକେ ଟିକେ ସିଝେଇ ଦେଇଥିଲେ ବି ଭଲ ହେଇଥିତା, ବାକି ମାନେ ନାଇଁ ସିଝେଇ ଏମିତି ଦେଇଦେମି। ତା ମାନେ ପିଠଉ ସାଙ୍ଗରେ ତେଲ ଦେଇଦେଲେ ଟିକେ ଭଲ ଭାବରେ ସିଝିଯିବା ଆଉ ବହୁତ କ୍ରିସ୍ପି ରହିବା ଏଇଟା। ଦେଖିପାରୁଥିବେ, ପୁରା ପାଣିଟା ଶୁଖିଗଲା। ଏବେ ଆମେ ଟିକେ ଥଣ୍ଡା ହେବାକେ ଛାଡ଼ିଦେମା। ଥଣ୍ଡା ହେଲା ପରେ ଆମେ ଏଥିରେ ପିଠଉଟା ମିକ୍ସ କର୍ମା।
ତ ଏବେ ଦେଖିପାରୁଥିବେ, ଆମର ବାଇଗଣ ଭଜା, ମାଖନ ଭଜା ଆଉ କୁନ୍ଦୁରୁ ଭଜା ବହୁତ ବଢ଼ିଆ ଭାବରେ ଭାଜି ହେଇଗଲାନ, ସିଝି ଯାଇଛି ପୁରା ଆଉ ଲାଲ ଲାଲ ହେଇକିରି ପୁରା ଭାଜି ହେଇଯାଇଛି। ତ ଆଉ ଗୋଟେ ଥର ମୁଇଁ ଉଲ୍ଟେଇ ଦେଉଛେ। ଆଉ ଟିକେ କ୍ରିସ୍ପି କ୍ରିସ୍ପି ହେଇଥିସି ଅରୁଆ ଚାଉଳର ପିଠଉ ଦେଇଥିଲେ। ତ କାହା କାହାକେ ଏନ୍ତା ସବୁ ଭଜା ଭଲ ଲାଗ୍ସି, କମେଣ୍ଟ ସେକ୍ସନରେ ଲେଖିବେ। ଆଉ ପଖାଳ ସାଙ୍ଗରେ ଖାଇବାର୍ ଲାଗି ତ ବହୁତ ହି ବଢ଼ିଆ ଲାଗ୍ସି। ପଖାଳ ହଉ କି ଗରମ ଭାତ ହଉ, ଗରମ ଗରମ ଭଜା ବହୁତ ହି ବଢ଼ିଆ ଟେଷ୍ଟି ଲାଗ୍ସି। ତ ଆପଣମାନେ ବି ଥରେ ଏମିତି ପିଠଉ ଦେଇକିରି ଭାଜିବେ, ଦେଖିବେ ବହୁତ ହି ବଢ଼ିଆ ଲାଗ୍ବା। ଆଉ ମାଖନର ତ ମିଠା ମିଠା ଟେଷ୍ଟ ଆଇସି, ପାଚଲା ମାଖନର ତ ବହୁତ ବଢ଼ିଆ ଲାଗ୍ସି।
ଆମେ ଭଜାକେ ଧରି ଆନମା। ଏବେ ଆମେ ସବୁ ଭଜା ଅଲଗେଇ ଦେମା। ବାଇଗଣ ଭଜା ରେଡ଼ି। ଏବେ ଆମେ ବସେଇଦେମା କଲରା। ଆମେ ଗୋଟେ ଘୋଡ଼େଇ ଦେମା, ସିମ୍ କରିଦେମା, ତ କଲରାଟା ସିଝିଯିବା। ଗୋଟେ ସାଇଡ଼୍ ବହୁତ ବଢ଼ିଆ ଭାବରେ ସିଝିଗଲା। ଏବେ ଆମେ ଉଲ୍ଟେଇ ଦେମା। ଆପଣ ଯଦି କଲରାକେ ଛାଣିକିରି ଖାଇବେ, ବହୁତ ତେଲ, ତ ଛଣା କଲରା ଅପେକ୍ଷା ଏଇଟା ବହୁତ ଟେଷ୍ଟି ବି ଲାଗ୍ବା ଆଉ ତେଲ ବି କମ୍ ହେବା, ହେଲ୍ଦି ବି ହେବା। ତ ଆପଣମାନେ ଏମିତିକିରି ଭଜା କରିବେ। ଆଉ ଯଦି ଟିକେ ଟେଷ୍ଟି ଖାଇବାର ଅଛି, ତ ଟିକେ ପରିଶ୍ରମ କରବାକେ ହିଁ ପଡ଼ବା। ଦେଖୁନ୍, ଆଉ 5-10 ମିନିଟ୍ ଆମେ ଘୋଡ଼େଇ ଦେମା ଆଉ ସିମ୍ କରିକି ସିଝବାକେ ଛାଡ଼ିଦେମା।
ଆପଣମାନଙ୍କର ଭିତରୁ କେତେ ଜଣ ମୁଇଁ ଯେନ୍ ଦେଖାଉଛେ ଏବେ ଇତାର ନାଁ କହିପାରିବେ, କମେଣ୍ଟ ସେକ୍ସନରେ ପ୍ଲିଜ୍ ଲେଖିବେ।
ଦେଖୁନ୍, ଆମର କୁଲାରୀ କଢ଼ଟା ଥଣ୍ଡା ହେଇଯାଇଛେ। ଏବେ କୁଲାରୀ କଢ଼ରେ ପିଠଉଟା ଦେଇଦେବି।
ତ ଦେଇଥିଲି, ତେବେ ଟିକେ ଆମେ ସିଝାଲା ବେଳକେ ଦେଇଥିଲା, ତ ବହୁତ କମ୍, ପୁରା ଟିକେ ଲୁଣ ଦେମା।
ତ ଏବେ କୁଲାରୀ କଢ଼ରେ ବି ଆମେ ସମାନ ସେଇ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ପିଠଉ ଦେଇକରି, ଲୁଣ ଦେଇକରି ଭଲ ଭାବରେ ମିକ୍ସ କରିଦେମା। ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି। ଆପଣମାନେ ବେସର ଟମାଟୋ ଦେଇକରି ତ ମୁଇଁ ରେସିପି ଦେଇଥିଲି, ଦେଖିଥିବେ। ଏବେ ଭଜାର ରେସିପି ଦେଖୁନ୍, ବହୁତ ହି ବଢ଼ିଆ ଲାଗ୍ସି।
ତ ଏଇଟା ଦେଖୁନ୍, ସିଝା ଆଳୁ ଟିକେ ଭାଜିଦେବି ପିଠଉ ଦେଇକିରି। ଆଉ ଏଇଟା ଦେଖୁନ୍, ସିଝିଗଲା ପରେ କେନ୍ତା ଦିଶୁଛେ କଲର୍ ଏତାର, ଦେଖୁନ୍ କେନ୍ତା ଦିଶୁଛେ, ସାରୁ ଲେଖେନ୍ ଜିନିଷଟେ ଏଇଟା। ଏଇଟା ଗୋଟେ ଲହରେ ଫଳୁଛେ, ଯେମିତିକି ଆମର୍ କଲରା ଚିଞ୍ଚଡ଼ା ଫଲସି। ଏଇଟା ଆମର ସେନେ ଅଛି, ମୁଇଁ ଆପଣମାନଙ୍କର ସାଙ୍ଗରେ ନାଇଁ ସେୟାର କରିପାରିଲି, ଆଉ ଥରେ କେବେ ଗଲେ ସେୟାର କରିଦେମି। ଗାଁରେ ଅଛି ଏଇଟା, ତ ସେନୁ ଆଣିଥିଲି ଏଇଟା ମୁଇଁ। ବହୁତ ଦିନ ହେଲାନ ରହିଗଲାନ, ତ ଆଜି ଭାବିଲି ସବୁ ଭଜାର ସାଙ୍ଗରେ ଇତାର ବି ଭଜା କରିଦେମା। ଦେଖୁନ୍, ବହୁତ ବଢ଼ିଆ ହେଇଛେ ସାରୁ ଲେଖେନ୍। ଟେଷ୍ଟ କେନ୍ତା ଲାଗ୍ବା ମୁଇଁ ବି ନାଇଁ ଜାଣି। ତ ଆଳୁ ସାଙ୍ଗରେ ଏତିକି ବି ମୁଇଁ ଦେଇଦେଲି। ଦେଖୁନ୍, ଏବେ ଏଥିରେ ବି ଆମେ ପିଠଉ ଦେଇଦେମା। ସେମ୍ ହଳଦୀ, ଜିରା ଧନିଆ ଗୁଣ୍ଡ ସବୁ ଦେଇକି ଭଲ ଭାବରେ ମିକ୍ସ କରିଦେମା ଆଉ ଭାଜିଦେମା ତାୱାରେ। ଏବେ ଦେଖମା କଲରାର ହାଲତ କାଣା ହେଇଛେ। ଦେଖୁନ୍, ପୁରା ବଢ଼ିଆ ଭାବରେ ସିଝିଗଲାନ। ଆମେ ଏବେ ଏଟାକେ ସାଇଡ଼୍ ସାଇଡ଼୍ କରିଦେମା। ଏବେ ଏଟାକେ ମୁଇଁ ସାଇଡ଼୍ ସାଇଡ଼୍ କରିଦଉଛେଁ ଆଉ ଗୋଟେ ଭଜା ବସେଇଦେବି ମଝିରେ। ବଡ଼ ତାୱା ହେଲେ ଏଟା ସୁବିଧା ଅଛି ନା। ଆଳୁକେ ଦେଇଦେଲି, ଏଇଟା ଗୋଟେ ଲେୟାର। ଏବେ ଭଜାକେ ବସେଇ ଦଉଛେଁ।
ଆଜି ସବୁ ଜିନିଷରେ ପିଠଉ ଦେଇକି ଭଜା ହଉଛେ, ତ ଟିକେ ପରିଶ୍ରମ ଲାଗ୍ସି, ସମୟ ଲାଗ୍ସି, ବାକି ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି। ଆଉ ପିଠଉ ଦେଲେ ଟିକେ କୁରକୁରିଆ ରହିସି ସବୁ ଜିନିଷ। ତ ତେଲ ଟିକେ ଟିକେ ମଝିରେ ମଝିରେ ଦେଇକି ଉଲ୍ଟେଇ ଉଲ୍ଟେଇ ଧୈର୍ଯ୍ୟ ସହକାରେ ଟିକେ ସମୟ ଲାଗ୍ବା। ଆଉ ଭଜାଟା ମୁଇଁ ଏନ୍ତିକିରି ସବୁ ରେଡ଼ି କରିନଉଛେ। ଦେଖୁନ୍, ବହୁତ ବଢ଼ିଆ ଭାବରେ ଗୋଟେ ସାଇଡ଼୍ ଭାଜି ହେଇଯାଇଛି, ଆଉ ଭାଜି ହେଲା ପରେ ବି ବହୁତ ସୁନ୍ଦର ଲାଲ ଲାଲ ହେଇ ଭାଜି ହେଇଯିବ। ଆଉ ଏଇଟା ପୁରା ସାରୁର ଟେଷ୍ଟ। ଖାଇଲା ପରେ ମୁଇଁ ଜାଣିଲି କି ପୁରା ସାରୁର ଟେଷ୍ଟ। ସାରୁ ଯେମିତି ଟିକେ ଚିପଚିପା ରହିସି, ଇଏ ବି ହେନ୍ତି। ତ ନା କାଣା ବାକି ମନେ ନାଇଁ ପଡ଼ବାର୍ କି ବିଲକୁଲ। ଯେନ୍ମାନେ ଜାଣିଛନ୍ ନାଁଟା କହିବେ। ଆଉ ଆଳୁକେ ଦେଖୁନ୍, ସିଝା ଆଳୁ ତ ମୁଇଁ ପାତିଆରେ ଟିକେ ଟିକେ ଦାବି ନେଲି, ତ ବହୁତ ବଢ଼ିଆ ଭାବରେ ଗୋଲ ଗୋଲ ହେଇକିରି ଭାଜି ହେଇଗଲା ଆଉ ବହୁତ ହିଁ ଟେଷ୍ଟି ଲାଗୁଥିଲା। ତ ଏବେ ଦେଖୁନ୍, ଆଳୁଟା ଆମର ହେଇଗଲା, ଆଳୁ ଅଲଗେଇ ଦେଲି ଆଉ ମୁଇଁ ଏଇ ଭଜା ବି ଅଲଗେଇ ଦେଲି। ଆଉ କଲରା ଭଜା ବି ବହୁତ ବଢ଼ିଆ ଭାବେ କ୍ରିସ୍ପି ହେଇଗଲାନ ଆଉ ସିଝି ବି ଗଲାନ। ତ କଲରା ଭଜାକେ ବି ଅଲଗେଇ ଦେମା।
ଆଉ ତାରପରେ ଆମେ ଭାଜି ନେମା ଆମର୍ କୁଲାରୀ କଢ଼ର ଭଜାଟା। ତ ସବୁ ମସଲା ଦେଇକି ତ କୁଲାରୀ କଢ଼କେ ରଖିଦେଇଥିଲି। ତ ଏବେ ଦେଖୁନ୍, ଗୋଲ ଗୋଲ କରି ଦେଇଦେଉଛେ। ଆଉ ମୋତେ ଟିକେ ଶୁଖା ଲେଖେନ୍ ଲାଗଲା, ତ ଆଉ ଟିକେ ପାଣି ଦେଇକିରି ଭଲ ଭାବରେ ଟିକେ ଭଜାଟା ଏମିତିକିରି ବସେଇଦେଲି ଗୋଲ ଗୋଲ କରି। ଆଉ ତେଲ ଦେଇକିରି ଉଲଟେଇ ଉଲଟେଇକିରି ଲାଲ ଲାଲ କରି ଭାଜି ନେଲି। ତ ଏ ଭଜା ବି ବହୁତ ହି ବଢ଼ିଆ ଟେଷ୍ଟି ଲାଗୁଥିଲା। ତ ଆପଣମାନେ ବି ଥରେ ଏମିତିକିରି ବନାଇ ଦେଖିବେ, ପଖାଳ ସାଙ୍ଗରେ ତ ବହୁତ ହି ବଢ଼ିଆ ଲାଗ୍ବା। ପଖାଳର ଗୋଟେ ପସରା ହେଇଯିବା ପୁରା। ଆଉ ଆଜି ଆମେ ତ ବହୁତ ବଢ଼ିଆ ଖୁସିରେ ଖାଇଲୁ ପଖାଳଟା। ତ ଆପଣମାନେ ବି ଏମିତିକିରି ବନାବେ, ନିଜେ ଖାଇବେ, ନିଜର ପରିବାରରେ ସମସ୍ତଙ୍କୁ ଖୁଆବେ। ଆଶା କରୁଛି ମୁଇଁ ଆପଣମାନଙ୍କୁ ଆଜିର ଏ ରେସିପିଟା ବହୁତ ହି ବଢ଼ିଆ ଲାଗିଥିବା। ଆଉ ଯଦି ଭଲ ଲାଗଲା ବୋଲେ ଭିଡ଼ିଓଟା, ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଆଉ ଚ୍ୟାନେଲ୍ରେ ନୂଆ ଅଛନ୍ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।